ଦିନ 11:30 ସୁଦ୍ଧା ତାପମାତ୍ରା ଝାରସୁଗୁଡ଼ାରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 35, ଚାନ୍ଦବାଲିରେ 33.2, ପାରାଦୀପରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱରରେ 32 ଏବଂ ପୁରୀରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମୟ ଧୀରେ ଧୀରେ ଯେତେ ବଢୁଛି ଦର୍ଶକ ବନ୍ଧୁ, ଅଗ୍ନି ବର୍ଷା ଯେମିତି ଆକାଶରୁ ହେଉଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଜାରି କରାଯାଉଛି, କ'ଣ ତାକୁ ଆକଳନ କରାଯାଉଛି? ଆଜି ଦିନ ତମାମକୁ ଯଦି ଆମେ ଦେଖିବା, ଧୀରେ ଧୀରେ ସମୟ ବଢିବା ସହିତ ଟେମ୍ପରେଚର କେତେ ପର୍ଯ୍ୟନ୍ତ ଯାଇପାରେ ଏବଂ ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ତାତି ଟିକେ ଅଧିକ ରହିପାରେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଟେମ୍ପରେଚର ଦେଖିବାକୁ ମିଳୁଛି, କେବଳ ପଶ୍ଚିମ ନୁହେଁ, ପଶ୍ଚିମ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଟେମ୍ପରେଚର ଦେଖିବାକୁ ମିଳୁଛି, ବିଗତ 10 ବର୍ଷର ଟ୍ରେଣ୍ଡ କହୁଛି ଯେ ବାସ୍ତବିକ ଏ ସମୟରେ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ଏତିକି ହିଁ ରହିଥାଏ। ଏବଂ ଲଗାତାର ଯଦି ଆପଣ ଦେଖିବେ, 46 ଡିଗ୍ରୀ ଗତ ବର୍ଷ ମଧ୍ୟ ଝାରସୁଗୁଡ଼ା ରେକର୍ଡ ହୋଇଥିଲା, ତା ପୂର୍ବ ବର୍ଷ ମଧ୍ୟ ରେକର୍ଡ ହୋଇଥିଲା। ତେଣୁ ଲଗାତାର ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି ଯେ ବିଗତ 10 ବର୍ଷ ହବ ଓଡ଼ିଶାରେ ପାଣିପାଗ ଏବଂ ତାପମାତ୍ରାର ଟ୍ରେଣ୍ଡ ବଦଳିଛି ଏବଂ ଯୋଉ ଟ୍ରେଣ୍ଡ ବଦଳିଛି, ପ୍ରତ୍ୟେକ ବର୍ଷ ଏପ୍ରିଲରୁ ନେଇକି, କ୍ଷମା କରିବେ, ମାର୍ଚ୍ଚ ମାସରୁ ନେଇ ଜୁନ ମାସ ମଧ୍ୟରେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରୁଛି। କିନ୍ତୁ ଚିନ୍ତାର ବିଷୟ ହେଉଛି ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ। ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ଟେମ୍ପରେଚର 40 ମଧ୍ୟରେ ରହିବା କଥା, କିନ୍ତୁ ଅନେକ ସମୟରେ, ଯେମିତିକି ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱର, କଟକ ଏଭଳି ଅନେକ ସହର ରହିଥିଲା, ଯେଉଁ ସହର ଗୁଡ଼ିକରେ ତାପମାତ୍ରା 40 ପାର କରିଥିଲା ଏବଂ ଗୁଳୁଗୁଳିର ମାତ୍ରା ପ୍ରାୟତଃ 60% ଅଧିକ ରହିଥିଲା। ତେଣୁ ତା କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତା ବଢଉଛି ରାଜ୍ୟବାସୀଙ୍କ ପାଇଁ ଏବଂ ଇଏ ଟ୍ରେଣ୍ଡ, ପରିବର୍ତ୍ତିତ ଟ୍ରେଣ୍ଡକୁ ନେଇ ଚିନ୍ତା ବଢଉଛି। ସବୁଠୁ ବଡ କଥା ହେଉଛି, ରାଜ୍ୟକୁ ବର୍ତ୍ତମାନ ଦୁଇଟି ଦିଗରୁ ବାୟୁ ପ୍ରବାହିତ ହେଉଛି। ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା କଥା ଯଦି ମୁଁ ଆପଣଙ୍କୁ କହିବି, ଉପକୂଳବର୍ତ୍ତୀ ଜିଲ୍ଲାକୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଯେପରି ଗତକାଲି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହୋଇଥିଲା, ଯୋଉଥିପାଇଁ କି ଷ୍ଟେବଲ ୱେଦର କଣ୍ଡିସନ ଦେଖିବାକୁ ମିଳିଥିଲା, ଅର୍ଥାତ୍ 41 ଡିଗ୍ରୀ ତାପମାତ୍ରାରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଅନୁଭୂତ ହୋଇଥିଲା, ଯେତିକି 53 ଡିଗ୍ରୀର ସ୍ଥିତି ରହିଛି ଏବଂ ହ୍ୟୁମିଡିଟି ତ ତାହାଠୁ ଅଧିକ ମଧ୍ୟ ରହିଥିଲା, ଅର୍ଥାତ୍ 70% ଗୁଳୁଗୁଳିର ମାତ୍ରା ରହିଥିଲା। କିନ୍ତୁ ଇଣ୍ଟେରିୟର ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଯଦି ଆପଣ ଦେଖିବେ, ତେବେ ଏଇ ଦୁଇଟି ଅଞ୍ଚଳକୁ ବିଶେଷ ଭାବରେ ଉତ୍ତରା ପବନ ପ୍ରବାହିତ ହେଉଛି। ତେଣୁ ଯେହେତୁ ସି ବ୍ରିଜ ର ସିଷ୍ଟମ ସେଠାରେ ରହୁନାହିଁ ଏବଂ ସି ବ୍ରିଜ କଥା ଯଦି ଆମେ ଆପଣଙ୍କୁ କହିପାରିବୁ, ଯାହାକି ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ଅତିକ୍ରମ କରିପାରୁନାହିଁ, ତେଣୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମେ ମାସରେ ତାପମାତ୍ରା ସ୍ୱାଭାବିକ ଭାବରେ ସ୍ୱାଭାବିକ ଠାରୁ ପାଖାପାଖି 2ରୁ 3 ଡିଗ୍ରୀ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେହେତୁ ସି ବ୍ରିଜ ର ପ୍ରଭାବ ରହୁଛି, ତା ସଙ୍ଗେ ସଙ୍ଗେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି, ସେଥିପାଇଁ ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱର ଦେଖିବାକୁ ମିଳିଥିଲା, ଯଦିଓ ତାପମାତ୍ରା ଅଧିକ ଥିଲା, ଉତ୍ତପ୍ତ ଥିଲା, ଜଳୀୟ ବାଷ୍ପ ଆସିଥିଲା, କିନ୍ତୁ ଭୁବନେଶ୍ୱରରେ ବର୍ଷା ହୋଇନଥିଲା, କଟକରେ ବର୍ଷା ହୋଇନଥିଲା, ମାତ୍ର ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା, ଯୋଉଠିକି କେନ୍ଦୁଝରରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ତେଣୁ ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ ରହୁଛି ଯେ ଯେଉଁଭଳି ଭାବରେ ଓଡ଼ିଶା ଉପରକୁ ବାୟୁ ପ୍ରବାହିତ ହେଉଛି, ସି ବ୍ରିଜର ଯେଉଁ ସିଷ୍ଟମ ରହୁଛି ଏବଂ ଯେହେତୁ ପ୍ରି ମନସୁନ ପିରିୟଡ ବର୍ତ୍ତମାନ ରହିଛି, ତେଣୁ ଏଇ ତିନୋଟି ଯାକ କାରକ ପାଇଁ ମୁଖ୍ୟତଃ ଭାବେ ଟେମ୍ପରେଚର ଅଧିକ ପ୍ରଭାବିତ ହେଉଛି। ତେଣୁ ଅଚାନକ ଖରା ଥିଲାବେଳେ କିଛି ସମୟ ପରେ ଅଚାନକ ପୁଣି ଛାଇ ଏବଂ ମେଘାଳିଆ ପାଗ ଦେଖିବାକୁ ମିଳୁଛି।
ତାତି ଏବଂ ଗୁଳୁଗୁଳି ଅନେକ ମାତ୍ରାରେ ଅନୁଭୂତ ହେଉଛି, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଅନ୍ୟପଟେ ଯଦି ଦେଖିବା ଅର୍ଚ୍ଚନା, ତାହେଲେ ଆସୁଛି ପୁଣି ଏକ ଲଘୁଚାପ, ଯାହା ସୂଚନା ଆସୁଛି। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଲଘୁଚାପ ସୃଷ୍ଟି ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 28 ଏବଂ 29 ବେଳକୁ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ନେଇ ଆଇଏମଡି ବିଭାଗ ତରଫରୁ ଆକଳନ ମଧ୍ୟ କରାଯାଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ସମ୍ଭାବନା ରହିଛି। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ମଧ୍ୟ ଆକଳନ କରାଯାଉଛି ଆଇଏମଡି ତରଫରୁ। ପ୍ରଭାବରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଯେଉଁ ଆକଳନ କରାଯାଉଛି ଖାସ କରି ଲଘୁଚାପକୁ ନେଇ, ଏ ବାବଦରେ ସୂଚନା କଣ ଏବଂ ଯେଉଁ କାଳବୈଶାଖୀର ପ୍ରଭାବ ରହିବ ଓଡ଼ିଶାର କେଉଁ କେଉଁ ଜିଲ୍ଲା ବା ଦକ୍ଷିଣ କିମ୍ବା ପଶ୍ଚିମ ନା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ରହିବ?
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ଉପରିଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶା ଉପରେ ଯୋଉ ବାୟୁ ପ୍ରବାହିତ ହେଉଛି, ସେ ତାର ଦିଗ ପାଇଁ ମଧ୍ୟ ଗୋଟେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ କାଳବୈଶାଖୀର ପ୍ରଭାବ ଯଦି ଆପଣଙ୍କୁ କହିପାରିବି, ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର କିଛି କିଛି ଜିଲ୍ଲା ରହିଛି ଯେଉଁ ସ୍ଥାନ ଗୁଡ଼ିକରେ କି, ଏବଂ ଉତ୍ତର ଓଡ଼ିଶାର ଜିଲ୍ଲା ମଧ୍ୟ ରହିଛି ଯେଉଁଠିକି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏବଂ ତା ଭିତରେ କଟକ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଜଗତସିଂହପୁର, ଗଞ୍ଜାମ, ଗଜପତି କୁହନ୍ତୁ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଭଳି ଜିଲ୍ଲା ସାମିଲ ରହିଛି। ଏହି ସବୁ ଜିଲ୍ଲା ଗୁଡ଼ିକରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। କିନ୍ତୁ ଆଇଏମଡି ଯୋଉ ବିସ୍ତାରିତ ପରିସର ଆକଳନ ରହିଛି, ବିସ୍ତାରିତ ପରିସର ଆକଳନ ମୁତାବକ 28 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବେ ଅଫ ବେଙ୍ଗଲରେ ଗୋଟିଏ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହେବ। ପରେ ପରେ ତାହା 38ରୁ 30 ମଧ୍ୟରେ ଆପଣ କହିପାରିବେ ଲଘୁଚାପର ରୂପ ନେବ।
ଏବଂ ଲଘୁଚାପର ରୂପ ନେବା ପରେ ତାହା ଆହୁରି ଅଧିକ ଘନୀଭୂତ ହେବ ଏବଂ ସେଇ ସମୟରେ ଯଦି ଆପଣ କହିପାରିବେ, ତାର ଗତିପଥ ଧୀରେ ଧୀରେ ପରିବର୍ତ୍ତନ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେ ସମୟରେ ଆପଣ କହିପାରିବେ କୋଉଠି ନା କୋଉଠି ପ୍ରି ମନସୁନ ରେନ୍ ହେବା ଆରମ୍ଭ ହେବ। ଅର୍ଥାତ୍ ଲଘୁଚାପ ପ୍ରଭାବରେ ଆପଣଙ୍କୁ କହିପାରିବି ଯେଉଁ ଜୁନ ଯୋଉ ରାଜ୍ୟବାସୀ ରହିଛନ୍ତି, 28 ତାରିଖରୁ ନେଇ ଜୁନ ମାସ ପ୍ରଥମ ସପ୍ତାହର ଶେଷ ପର୍ଯ୍ୟନ୍ତ, ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ପ୍ରାୟତଃ ଆଶ୍ୱସ୍ତି ଲାଭ କରିବେ। କାରଣ ଯେଉଁଭଳି ଟେମ୍ପରେଚର ବଢି ବଢି ଚାଲିଛି, ସେଥିରୁ କୋଉଠି ନା କୋଉଠି ଟିକେ ବ୍ରେକ୍ ଲାଗିବ ଏବଂ ସେ ସମୟରେ କୁହାଯାଉଛି ଦକ୍ଷିଣ ଓଡ଼ିଶା ଏବଂ ତା ସଙ୍ଗେ ସଙ୍ଗେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିପାରେ ଲଘୁଚାପ ପ୍ରଭାବରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ଯଦି କହିବି, କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ସ୍ୱାଭାବିକ ଭାବରେ ଯଦି ମୁଁ ଆପଣଙ୍କୁ କହିପାରିବି, ଯେହେତୁ ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେବ, ସେ ସମୟରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛନ୍ତି, ଯାହାର କି ତାପମାତ୍ରା ଲଗାତାର ଭାବରେ ପ୍ରତ୍ୟେକ ଦିନ ବଢୁଛି ଏବଂ ରେକର୍ଡ ଭାଙ୍ଗୁଛି, ସେଥିରେ ମଧ୍ୟ ବ୍ରେକ୍ ଲାଗିବ ଏବଂ ସ୍ଥିତି ସାମାନ୍ୟ ହବ ବୋଲି କହିଲେ ଅତ୍ୟୁକ୍ତି ହେବନି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଉଭୟ ତାତିର ପ୍ରଭାବ କିଭଳି କ'ଣ ରହିବ, ଟେମ୍ପରେଚର କେଉଁଠି କେତେ ରହିପାରେ ଏବଂ ତା ସହିତ ଲଘୁଚାପର ପ୍ରଭାବ ମଧ୍ୟ ରାଜ୍ୟରେ କେମିତି କ'ଣ ରହିବା ପାଇଁ ଯାଉଛି, ଯାହା ଆଇଏମଡି ମଧ୍ୟ ଆକଳନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।